ହରି ଓମ୍ ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜରାଜେଶ୍ୱର ଭକ୍ତବତ୍ସଲ ବୃନ୍ଦାବନ ବିହାରୀ ରସରାସ ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀକୃଷ୍ଣଙ୍କର ଅଭୟ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ। ପରମ ପ୍ରେମମୟୀ, ପରମ ଭାବମୟୀ, ପରମ ରସମୟୀ ମା ଆହ୍ଲାଦିନୀ ଶକ୍ତି ସ୍ୱରୂପିଣୀ ଶ୍ରୀରାଧାଙ୍କର ଅଭୟ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ। ବ୍ୟାସୀ ଭଗବାନ ଶ୍ରୀ ଶୁକଦେବ ଗୋସ୍ୱାମୀପାଦ, ପରୀକ୍ଷିତ ମହାରାଜ, ଶ୍ରୀ ଜଗନ୍ନାଥ ଦାସଜୀ, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ସମେତ ମଦୀୟ ସଦ୍ଗୁରୁ ଭଗବାନ ସତ୍ୟସାଇଙ୍କର ଅଭୟ ଶ୍ରୀ ଚରଣାରବିନ୍ଦ ବନ୍ଦନ କଲା ପରେ ମହାପ୍ରଭୁଙ୍କର ଦିବ୍ୟ ଅମୀୟ କଥାର ଧାରା ଭିତରେ ନିଜକୁ ସାମିଲ କରିବା ପାଇଁ ଇଚ୍ଛା ରଖିଥିବା ପ୍ରିୟ ଦିବ୍ୟାତ୍ମନ, ଆପଣମାନଙ୍କୁ ସମସ୍ତଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ସମ୍ମାନ ଏବଂ ପ୍ରଣାମ। ମହାପ୍ରଭୁଙ୍କର ହେତୁକି କୃପା, ଯାହାର ଫଳସ୍ୱରୂପ ଆମେମାନେ ଶ୍ରୀମଦ୍ ଭାଗବତ ମହାପୁରାଣକୁ ପର୍ଯ୍ୟାୟକ୍ରମେ ଆଲୋଚନା କରୁଛେ। ଏହି କ୍ରମରେ ଆମେ ଆସି ପହଞ୍ଚିଲେଣି ଅଷ୍ଟମ ସ୍କନ୍ଧ ଷୋଡ଼ଶ ଅଧ୍ୟାୟରେ। ତେବେ ଅଧ୍ୟାୟରେ ପ୍ରବେଶ କରିବା ପୂର୍ବରୁ ଗୋଟିଏ ନୀତି ଶ୍ଲୋକ ତ ଆମେ ଆଲୋଚନା କରୁଛେ, କରିବା। ଆଜିର ନୀତି ଶ୍ଲୋକ ଏହିପରି ରହିଛନ୍ତି: ଅଣୁରପ୍ୟ ସଦାଂ ସଙ୍ଗଃ ସଦ୍ଗୁଣଂ ହନ୍ତି ବିସ୍ତୃତଂ ଗୁଣଂ ରୂପାନ୍ତରଂ ଜାତି ତକ୍ର ଯୋଗାତ୍ ତଥା ପୟଃ। ଏ ଶ୍ଲୋକଟିକୁ ଯଦି ଆମେ ସହଜରେ ବୁଝିବାକୁ ଇଚ୍ଛା କରିବା, ଅର୍ଥ ତ ଏହିପରି ହେବେ: ଅଣୁରପ୍ୟ ସତାଂ ସଙ୍ଗଃ, ଅଣୁଃ ଅପି ଅସତାଂ ସଙ୍ଗଃ। ସନ୍ଧି ବିଚ୍ଛେଦ କଲେ ଏହିପରି ହେବେ। ଶାସ୍ତ୍ର କହୁଛନ୍ତି, ଅଣୁ କହିଲେ ଗୋଟିଏ ଛୋଟ ପଦାର୍ଥ ବୋଲି ବୁଝିବା, ମାନେ ଏତେ ଟିକିଏ। କିଞ୍ଚିତ ଅସତ ସଙ୍ଗ ସଦ୍ଗୁଣଂ ହନ୍ତି ବିସ୍ତୃତମ, ଜୀବନର ସମସ୍ତ ସଦ୍ଗୁଣକୁ ହନ୍ତି ଅର୍ଥାତ୍ ହନନ କରନ୍ତି, ନାଶ କରିଦିଅନ୍ତି। କିପରି ନାଶ କରନ୍ତି ନା ଗୁଣଂ ରୂପାନ୍ତରଂ ଜାତି, ଜୀବନର ସମସ୍ତ ସଦ୍ଗୁଣ ଗୁଡ଼ିକ ଧୀରେ ରୂପାନ୍ତରିତ ହୋଇଯାଏ। ତକ୍ର ଯୋଗାତ ଯଥାପୟ, ଯେମିତି କ୍ଷୀର ଦହି ସଂସ୍ପର୍ଶରେ ଆସିଲେ, ମନେ କରନ୍ତୁ ହଣ୍ଡେ କ୍ଷୀର ରହିଛି, ଆମେ ସେଥିରେ ଚାମଚେ ଦହି ପକାଇଦେବା, କମ୍ ସମୟ ଭିତରେ ସେ ଚାମଚେ ଦହି ସମ୍ପୂର୍ଣ୍ଣ କ୍ଷୀର ହଣ୍ଡାକୁ ଆମ୍ବିଳା କରିଦେବ, ଖଟା କରିଦେବ, ନଷ୍ଟ କରିଦେବ, ଦହିରେ ପରିଣତ କରିଦେବ। ଠିକ୍ ସେହିପରି ଆମ ଜୀବନରେ ଯଦି ଆମେ କିଞ୍ଚିତ ମାତ୍ର ଅସତ୍ସଙ୍ଗ କରିବା, ତେବେ ତାର କୁପ୍ରଭାବ ଆମକୁ ଆମ ଜୀବନ ତମାମ ଅନୁଭବ କରିବାକୁ ପଡ଼ିବ। ସେଥିଲାଗି ତ ଭାଗବତରେ କୁହାଯାଇଛି, ଉତ୍ତମ ସଙ୍ଗେ ସଙ୍ଗ ଯାର ସେ କରେ ଉତ୍ତମ ବ୍ୟବହାର। ହୀନ ସଙ୍ଗତେ ହୀନ ଗତି, ହସି କହନ୍ତି ଯଦୁପତି। ଯିଏ ଉତ୍ତମ ସଙ୍ଗରେ ମିଶିବ, ତାର ଆଚାର ବିଚାର ବ୍ୟବହାର ଚଳଣି ସୁନ୍ଦର ହେବ। ଗଗନ ଚଢ଼ଇ ରଜ ପବନ ପ୍ରସଙ୍ଗା, ଖିଚଇ ମିଲି ନୀଚ ଜଲ ସଙ୍ଗା। ସାଧୁ ଅସାଧୁ ସଦନ ସୁଖ ସାରି, ସୁମିରିୟ ରାମ ଗୁନି ଦେଇ ଗାରି। ଧୂଳି ଯେତେବେଳେ ପବନର ସଂସ୍ପର୍ଶରେ ଆସୁଛି, ଆକାଶରେ ଉଡ଼ୁଛି, ସେଇ ଧୂଳି ଯଦି ବାୟୁର ସଂସ୍ପର୍ଶରେ ନ ଆସି ବର୍ଷାର ସଂସ୍ପର୍ଶରେ ଆସିଗଲା, ପୁଣି ଉପରେ ଉଡ଼ୁଥିବା ଧୂଳି ତଳକୁ ପଳେଇ ଆସିବ। ଶୁଆ ହେଉ, ଶାରୀ ହେଉ, ଏମାନେ ତ କଥା କହିବା ପାଇଁ ସମର୍ଥ। ଯଦି ସାଧୁଙ୍କ ପାଖରେ ଶୁଆ ରହିଲା କି ଶାରୀ ରହିଲା, ସେ ରାମ ରାମ କୃଷ୍ଣ କୃଷ୍ଣ କହିବ। କିନ୍ତୁ ଯଦି ସେଇ ଶୁଆ ବା ଶାରୀ ଜଣେ ଅସଭ୍ୟ ଲୋକ ପାଖରେ ରହିଲା, ସେ ଯାହା ସବୁ ଶିଖିବ ଆଉ ବୁଝେଇବା ଦରକାର ନାହିଁ। କିନ୍ତୁ ଆଉ ଟିକେ ଯଦି ଆମେ ଗଭୀର ଭାବରେ ଚିନ୍ତା କରିବା, ସ୍ୱାମୀ ବିବେକାନନ୍ଦ ଥରେ କହିଥିଲେ, "What I am today is the sum total of all the impressions in my past life." ମୁଁ ଆଜି ଯେଉଁ ଜାଗାରେ ପହଞ୍ଚିଛି, ତାହା ହେଉଛି ମୋ ଅତୀତ ଜୀବନର ସମସ୍ତ ଇମ୍ପ୍ରେସନର ଫଳ, ସମସ୍ତ ପ୍ରଭାବର ଫଳ। ଭାବନ୍ତୁ ଥରେ, ଯଦି ଆମେ ଆମ ଜୀବନରେ ଯେତେବେଳେ କୌଣସି ଗୋଟିଏ ଟିଭି ଦେଖୁଛେ ବା ଚ୍ୟାନେଲ୍ ଦେଖୁଛେ, ତାର ଗୋଟିଏ ପ୍ରଭାବ ରହୁଛି ଆମ ଉପରେ। ବହିଟିଏ ପଢ଼ୁଛେ, ତାର ଗୋଟିଏ ପ୍ରଭାବ ରହୁଛି ଆମ ଉପରେ। କଥା ଶୁଣୁଛେ, ତାର ଗୋଟିଏ ପ୍ରଭାବ ରହୁଛି ଆମ ଉପରେ। ଏଇ ପ୍ରଭାବର ଅନ୍ୟ ନାମ ହେଉଛି ଇମ୍ପ୍ରେସନ୍ ଇଂରାଜୀରେ। ଯଦି ଆମ ଉପରେ ବାରମ୍ବାର ଭଲ ପ୍ରଭାବ ପଡ଼ିଲା, ତେବେ ଆମ ଭିତରେ ଗୋଟିଏ ଭଲ ବିଚାର ସୃଷ୍ଟି ହେବ। ଭଲ ବିଚାର ସୃଷ୍ଟି ହେଲେ ଆମ ଭିତରେ ଭଲ କାମଟିଏ କରିବା ପାଇଁ ଇଚ୍ଛା ହେବ। ଭଲ କାମଟିଏ ଯେତେବେଳେ ଆମେ ବାରମ୍ବାର କରିବା, ତାହା ଯେ ଅଭ୍ୟାସରେ ପରିଣତ ହୋଇଯିବ ତା ନୁହେଁ, ତାହା ଆମର ଚରିତ୍ର ନିର୍ମାଣ କରିବାରେ ସାହାଯ୍ୟ କରିବ। ଓଲଟେଇ ଦେବା କଥାକୁ, ଯଦି ଆମ ଉପରେ ଖରାପ ପ୍ରଭାବ ପଡ଼ିଲା, ତେବେ ଖରାପ କାମ କରିବାକୁ ଇଚ୍ଛା ହେବ। ଯେତେବେଳେ ଆମେ ଖରାପ କାମଟିଏ ବାରମ୍ବାର କରିବା, ତାହା ଅଭ୍ୟାସ ହୋଇଯିବ ଏବଂ ଆମର ଚରିତ୍ରରେ ଅବକ୍ଷୟ ହେଲା ବୋଲି କହିବାକୁ ପଡ଼ିବ। ମନେ କରନ୍ତୁ ଜଣେ ବିଦ୍ୱାନ ଲୋକ ଅଛନ୍ତି, ତାର ଅର୍ଥ ବୁଝି ନେବାକୁ ପଡ଼ିବ ତାଙ୍କ ଉପରେ ଭଲ ପ୍ରଭାବ ପଡ଼ିଛି ତାଙ୍କର ପିଲାବେଳୁ ବା ତାଙ୍କର ଅତୀତ ଜୀବନରୁ। ଯଦି ଗୋଟିଏ ବଦମାସ ଲୋକକୁ ଆମେ ସାମ୍ନାରେ ଦେଖୁଛେ, ଆମକୁ ବୁଝିବାକୁ ପଡ଼ିବ ସେ ବ୍ୟକ୍ତି ଉପରେ ଅତୀତରେ କୌଣସି ଗୋଟିଏ ଖରାପ ଲୋକର ପ୍ରଭାବ ଖୁବ୍ ଜୋରରେ ପଡ଼ିଛି। ସେଇଥିଲାଗି ତ କୁହାଗଲା, ଅଣୁରପ୍ୟ ସତାଂ ସଙ୍ଗ, କିଞ୍ଚିତ ମାତ୍ର ଅସତ୍ ସଙ୍ଗଟା ସଦ୍ଗୁଣ ହନ୍ତି ବିସ୍ତୃତ, ଯେତେ ସଦ୍ଗୁଣ ଥାଉ ନା କାହିଁକି ନଷ୍ଟ କରିଦିଏ। ଗୁଣଂ ରୂପାନ୍ତରଂ ଜାତି, ଗୁଣକୁ ପରିବର୍ତ୍ତନ କରିଦେଇ ଅଗୁଣରେ ପରିଣତ କରିଦେବା, ଦୁର୍ଗୁଣରେ ପରିଣତ କରିଦେବା, ସରିଗଲା କଥା। ଯେମିତି ଦହି କ୍ଷୀରକୁ ନଷ୍ଟ କରିଦିଏ, ଅସଙ୍ଗ ବା ଅସତ୍ସଙ୍ଗ ଆମ ଜୀବନକୁ ନଷ୍ଟ କରିଦିଏ। ସେଥିଲାଗି ସାଧୁ ସାବଧାନ, ନିଜକୁ ଦୂରେଇ ରଖିବା ଯେତେ ସମ୍ଭବ ବାଜେ ବିଚାର ଠାରୁ, ବାଜେ ବ୍ୟକ୍ତିଙ୍କ ଠାରୁ।
ଷୋଡ଼ଶେ ପୁତ୍ରନାଶେନ ଶୋଚନ୍ତ୍ୟା ଅଦିତେଃ ପତିଃ ପ୍ରାର୍ଥିତଃ କଶ୍ୟପଃ ପ୍ରାହ ପୟୋବ୍ରତମିତିର୍ଯ୍ୟତେ।
ପ୍ରିୟ ଦିବ୍ୟାତ୍ମନ, ଆମେମାନେ ତ ଆଗରୁ ଆଲୋଚନା ରଖିଛେ, ଶୁକ୍ରାଚାର୍ଯ୍ୟଙ୍କର ଅଧ୍ୟକ୍ଷତାରେ, ଭୃଗୁ ଋଷିଙ୍କର ପୌରୋହିତ୍ୟରେ ଦାନବରାଜ ବଳି ଯେଉଁ ତ୍ରିପୁର ବିଜୟ ଯଜ୍ଞ ଆୟୋଜନ କଲେ, ସେ ଯଜ୍ଞର ପ୍ରଭାବରେ ସୁବର୍ଣ୍ଣ ରଥ କେବଳ ପ୍ରାପ୍ତ ହେଲେ ତା ନୁହେଁ, ପ୍ରଚଣ୍ଡ ପରାକ୍ରମୀ ମଧ୍ୟ ହେଲେ। ଏତେ ମାତ୍ରାରେ ପରାକ୍ରମୀ ହେଲେ ଯେ ସ୍ୱର୍ଗପୁର ଥରହର ହୋଇଗଲା ଦୈତ୍ୟମାନଙ୍କର ଆକ୍ରମଣରେ। ଦେବତାମାନେ କୌଣସି ଉପାୟ ପାଇଲେ ନାହିଁ। ବୃହସ୍ପତିଙ୍କ ନିକଟରେ ଯେତେବେଳେ ଉପଦେଶ ପାଇଁ ପହଞ୍ଚିଛନ୍ତି, ସେତେବେଳେ ବୃହସ୍ପତି ମଧ୍ୟ କହିଛନ୍ତି, ହେ ଇନ୍ଦ୍ର,
ବାସବ ମୋ ବାରଣ ବାରେ ବରଣ କରିବୁ ଏହି ବାସରେ, ବାସବ ମୋ ବାରଣ। ବରଜି ବେଗେ ବାରସ୍ପତି ବିରାଗେ ବାସବର ବୀର ବନ ଦେଶରେ, ବାସବ ମୋ ବାରଣ।
ଆମେ ଏକଥା ବିଗତ ଅଧ୍ୟାୟରେ ଆଲୋଚନା କରିଛେ। ବୃହସ୍ପତି ସତେ ଯେମିତି କହୁଛନ୍ତି, ହେ ବାସବ, ହେ ଇନ୍ଦ୍ର, ମୋର ବାରଣକୁ ଥରେ ତୁମେ ବରଣ କର, ମୋର ମନାକୁ ଥରେ ତୁମେ ମାନ। କଣ ମାନିବି? ବରଜି ବେଗେ ବାରସ୍ପତି ବିରାଗେ। ବାରସ୍ପତି କହିଲେ ସ୍ୱର୍ଗ ଭୁବନ। ଏ ସ୍ୱର୍ଗ ଭୁବନକୁ ତୁରନ୍ତ ତ୍ୟାଗ କରି, ବର୍ଜନ କରି ବାସ ବର ବୀର ବନ ଦେଶରେ ଯାଅ, ତୁମେ ଏଇଲେ ଜଙ୍ଗଲରେ ଆତ୍ମଗୋପନ କର। ଏବଂ ତୁମେ ତ ନିଜର ରୂପ ବଦଳାଇ ପାରିବ, ଯେଉଁ ରୂପ ତୁମକୁ କମ୍ଫର୍ଟେବଲ ହେଉଛି, ଯେଉଁ ରୂପ ତୁମକୁ ସୁବିଧା ହେଉଛି, ସେ ରୂପରେ ତୁମେ ଟିକେ ରୁହ, ଦେଖିବା କେଉଁ ପାଣି କୁଆଡ଼େ ଯାଉଛି। ଏବଂ ବୃହସ୍ପତିଙ୍କର କଥାକୁ ଗୁରୁ ଜ୍ଞାନ କରି
ଦେବେ ଲୁଚିଲେ ଘୋର ବନେ, ଶୁଣି ଅଦିତି ଦୁଃଖ ମନେ।
ମାର ହୃଦୟ କେମିତି ବା ସହିଥାନ୍ତା କହିଲେ? ଯେତେବେଳେ ଅଦିତିଙ୍କର କାନରେ ପଡ଼ିଗଲା ତାଙ୍କର ପୁତ୍ରମାନେ ସମସ୍ତେ ବାସହରା ହୋଇ, ଗାଦିହରା ହୋଇ ବନଦେଶରେ ଆତ୍ମଗୋପନ କରିଛନ୍ତି, ଭାରି ମନ ଦୁଃଖ କଲେ।
ଏବଂ ପୁତ୍ରେଷୁ ନଷ୍ଟେଷୁ ଦେବମାତା ଦିତିସ୍ତଦା ହୃତେ ତ୍ରିବିଷ୍ଟପେ ଦୈତ୍ୟେ ପର୍ଯ୍ୟତପ୍ୟଦନାଥବତ୍।
ମୋ ଛୁଆମାନେ ଯେ ଆଜି ଅନାଥ ହୋଇଯାଇଛନ୍ତି, ଏକଥା ବିଚାର କରି କରି ମାତୃ ହୃଦୟ ଯେ କେବଳ ବିଗଳିତ ହୋଇଯାଇଛି ତା ନୁହେଁ ପ୍ରିୟ ଦିବ୍ୟାତ୍ମନ, କାନ୍ଦିଛନ୍ତି ମା ଅଦିତି।
ରାତ୍ର ଦିବସ ନ ଜାଣଇ ନିରତେ ଥାଏ ଗୃହେ ଶୋଇ।
ଆମର ନୀତିରେ ଗୋଟିଏ ଶ୍ଲୋକ ଅଛି,
ଅର୍ଥାତୁରାଣାଂ ନ ଗୁରୁଂ ନ ବନ୍ଧୁಂ କାମାତୁରାଣାଂ ନ ଭୟଂ ନ ଲଜ୍ଜା କ୍ଷୁଧାତୁରାଣାಂ ନ ରୁଚିଂ ନ ପାକಂ ଚିନ୍ତାତୁରାଣାಂ ନ କ୍ଷୁଧାଂ ନ ନିଦ୍ରା।
ଅର୍ଥାତୁରାଣାଂ ନ ଗୁରୁଂ ନ ବନ୍ଧୁ, ଯେଉଁମାନେ ଲୋଭୀ, ଯେଉଁମାନେ ସବୁବେଳେ ଅର୍ଥ ପିପାସୁ, ଅର୍ଥ ପଛରେ ସବୁବେଳେ ଗୋଡ଼ଉଥିବେ, ହରେ ଟଙ୍କା ହରେ ଟଙ୍କା, ଟଙ୍କା ଟଙ୍କା ହରେ ହରେ, ତାଙ୍କର ଆଉ କୌଣସି ଗୁରୁ ଗୁରୁଜନ ନାହିଁ କି ବନ୍ଧୁବାନ୍ଧବ ବି ନାହିଁ। ସବୁବେଳେ ତ ମତଲବୀ ହେଇଯିବେ, ସବୁବେଳେ ମତଲବ ଖୋଜିବେ, ମୋର ଲାଭ କେତେ କ୍ଷତି କେତେ। ସେଠି ଆଉ ଗୁରୁ ଗୁରୁଜନ ଆସିବେ କେଉଁଠୁ, ବନ୍ଧୁବାନ୍ଧବ ଆସିବେ ବା କେଉଁଠୁ? କାମାତୁରାଣାଂ ନ ଭୟଂ ନ ଲଜ୍ଜା। ଥରେ ଯିଏ କାମ ଭାରରେ ପ୍ରପୀଡ଼ିତ ହୋଇଗଲା, ତାକୁ ଆଉ ରାତିଦିନ ଜଣାପଡ଼ିବନି କି ଗହଳି ନିକାଞ୍ଚନ ଜଣାପଡ଼ିବ ନାହିଁ। କ୍ଷମା କରିବେ। କ୍ଷୁଧାତୁରାଣାଂ ନ ରୁଚିଂ ନ ପାକମ୍। ଯଦି ପେଟରେ ମୂଷା ଦୌଡ଼ିଲାଣି, ନିଆଁ ଜଳିଲାଣି, ସେତେବେଳେ ଭଲ ଆଉ ଲୁଣିଆ ଲୁଣା ଜଣାପଡ଼ିବ ନା ମସଲା କମିଗଲା, ହଳଦୀ ବଢ଼ିଗଲା, ଏ କଥା ମଧ୍ୟ କେବେ ବି ମନକୁ ଆସିବ ହିଁ ନାହିଁ। ଚିନ୍ତା ତୁରାଣାଂ ନ କ୍ଷୁଧା ନ ନିଦ୍ରା। ଯାହାର ମନ ଭିତରେ ଚିନ୍ତା ପଶିଗଲା, ନା ଭୋକ ହବ ନା ନିଦ ହେବ। ଏଇ ଯୋଉ ଅବସ୍ଥା ଆଜି ଅଦିତି ମାଙ୍କ ମନ ଭିତରେ କେଉଁ ଚିନ୍ତା? ନିଜର ପୁଅମାନଙ୍କର ଚିନ୍ତା, ଯାହାକୁ ଜଗନ୍ନାଥ ଦାସଜୀ ସ୍ପଷ୍ଟ ଭାବରେ ଲେଖିଛନ୍ତି।
ରାତ୍ର ଦିବସ ନ ଜାଣଇ, ନିରତେ ଥାଏ ଗୃହେ ଶୋଇ। ସେମିତି ପଡ଼ିକରି ରହିଛନ୍ତି, ଦିନ ନାହିଁ ରାତି ନାହିଁ। ପୁତ୍ର ଶୋକେ ବ୍ୟାକୁଳିତ ଅଦିତି ରହିଲ, ହେନ କାଳେ କଶ୍ୟପେର ଆଗମନ ହଇଲ।
ଅତ୍ୟନ୍ତ ଦୁଃଖରେ ଅଭିଭୂତା ହୋଇଯାଇଛନ୍ତି ମା। ବଙ୍ଗଳା ଭାଗବତ ତ ସ୍ପଷ୍ଟ ଲେଖିଲେ ନା,
ପୁତ୍ର ଶୋକେ ବ୍ୟାକୁଳିତ ଅଦିତି ରହିଲ, ହେନ କାଲେ କଶ୍ୟପେର ଆଗମନ ହଇଲ।
ଅତି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ମା। କଶ୍ୟପ ଆସି ପହଞ୍ଚିଗଲେ, ଦେଖୁଛନ୍ତି ମନ ମରିଯାଇଛି, ମନ ଦୁଃଖ କରି ମଥାନତ ହୋଇ ମା ଅଦିତି ବସିଛନ୍ତି ଚୁପଚାପ, କୁଆଡ଼େ କାହା ସହିତ କୌଣସି ପ୍ରକାର କଥାବାର୍ତ୍ତା ନାହିଁ। ଏପରିକି କଶ୍ୟପ ଆସି ପହଞ୍ଚିଲେଣି ସେ କଥା ମଧ୍ୟ ଜାଣିପାରୁନାହାନ୍ତି। କଶ୍ୟପ ଚାହିଁଲେ, ଶୁଣୁଛନ୍ତି, ଦେଖୁଛନ୍ତି, କଣ କାହିଁ ଚୁପଚାପ ବସିଛ? ଆରେ କଣ ହେଇଛି ତମର? ଆଁ
କହ କି ପାଇଁ ହୋଇଛ ଦୁଃଖୀ ହେ ପ୍ରିୟା, କି ପାଇଁ ହୋଇଛ ଦୁଃଖୀ? କହ କି ପାଇଁ ହୋଇଛ ଦୁଃଖୀ ହେ ପ୍ରିୟା, କି ପାଇଁ ହୋଇଛ ଦୁଃଖୀ? ଉଦାସୀ ବଦନ ଦିଶୁଛି ମଳିନ, ଉଦାସୀ ବଦନ ଦିଶୁଛି ମଳିନ, ବ୍ରାହ୍ମଣୀ ହୋଇ ବିଶୋକୀ ହେ, କହ କି ପାଇଁ ହୋଇଛ ଦୁଃଖୀ? ବ୍ରହ୍ମା ସଞ୍ଚିତ ସୃଷ୍ଟି ମଧ୍ୟେ ବ୍ରାହ୍ମଣେ ବସନ୍ତି ଆନନ୍ଦେ।
ବଡ଼ ସୁନ୍ଦର କଥା କହୁଛନ୍ତି କଶ୍ୟପ ମୁନି। ଆରେ ଇଏ ସଂସାର ଭିତରେ ସମସ୍ତେ ଦୁଃଖୀ। कोई तन के लिए, कोई धन के लिए, कोई जन के लिए उदास। तुलसी दुखी संसार में एक सुखी श्री रामदास। कोई तन के लिए के ଶରୀରକୁ ନେଇ ଦୁଃଖୀ, कोई ଧନ के लिए କିଏ ପଇସାକୁ ନେଇ ଦୁଃଖୀ। ପଇସା ଅଛି ଦୁଃଖ, ପଇସା ନାହିଁ ବି ଦୁଃଖ। ଅତି ପଇସା ହେଇଗଲା ଦୁଃଖ ନୁହଁ କି? କୋଉଠି ରଖିବି, କେମିତି ରଖିବି, ବ୍ୟାଙ୍କ ଇଣ୍ଟରେଷ୍ଟ କମେଇ ଦଉଛି, ଘରେ ରଖିଲେ ଚୋର ଲାଗିବାର ଭୟ ଅଛି, ଇତ୍ୟାଦି। ତନ के लिए ପତଳା ହେଇଗଲେ ଦୁଃଖୀ, ମୋଟା ହେଇଗଲେ ଦୁଃଖୀ, ସକାଳୁ ଉଠିକିରି ଦୌଡ଼ୁଛି ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍, କି ଟେନସନରେ ବାପା, ଡାକ୍ତର କହିଲେଣି ଶୋଇଲେ ହବନି, ଉଠ ଏକ୍ସରସାଇଜ କର। ହଁ, कोई ଜନ के लिए କାହାର ଛୁଆ ପିଲା ନାହିଁ ଦୁଃଖୀ, ତ କାହାର ଅଛି, ରାତି ପାଇଲେ ସେମାନଙ୍କର ପ୍ରତିଷ୍ଠା କେମିତି ହବ, ସେମାନେ କେମିତି ମଣିଷ ହେବେ, ନାଇଁ ଯଦି ବାଳୁଙ୍ଗା ହେଇଗଲା ତ ସରିଗଲା କଥା, ଆଉ କଣ। ହଁ, ଏ ସଂସାର ଭିତରେ ସମସ୍ତେ ଟିକେ ଟିକେ ଦୁଃଖୀ ହୋଇଥିଲା ବେଳେ ଭଗବାନଙ୍କର ଯେ ଦାସ ହୋଇଯାଆନ୍ତି। ତୁଳସୀ ଦୁଃଖୀ ସଂସାର ମେ ଏକ ସୁଖୀ ଶ୍ରୀରାମ ଦାସ। ମହାପ୍ରଭୁଙ୍କର ଯେ ଦାସ ହୋଇଗଲା ସେ ହିଁ ସୁଖୀ। ଭଗବାନ ଶ୍ରୀକୃଷ୍ଣ ତ ଗୀତାରେ କହିଲେ ବ୍ରହ୍ମଭୂତ ପ୍ରସନ୍ନାତ୍ମା ନ ଶୋଚତି ନ କାଙ୍କ୍ଷତି। ଯିଏ ଥରେ ବ୍ରହ୍ମକୁ ଜାଣିଗଲା, ବ୍ରହ୍ମ ଚିନ୍ତାରେ ରହିଗଲା, ବ୍ରାହ୍ମଣ ହୋଇଗଲା ଯେ ତାର ଜୀବନରେ ଆଉ ଦୁଃଖ ନାହିଁ। ଆଜି ସେଇ କଥା କହୁଛନ୍ତି କଶ୍ୟପ ମୁନି। ପ୍ରିୟେ,
ବ୍ରହ୍ମା ସଞ୍ଚିତ ସୃଷ୍ଟି ମଧ୍ୟେ ବ୍ରାହ୍ମଣେ ବସନ୍ତି ଆନନ୍ଦେ।
ଏ ସୃଷ୍ଟିରେ ସମସ୍ତ ଦୁଃଖରେ ଥିଲାବେଳେ ବ୍ରାହ୍ମଣ ହୋଇଗଲେ ହିଁ ଆନନ୍ଦ ପାଇବ। ଆଉ ତମେ ବ୍ରାହ୍ମଣୀ ହୋଇ ବିଶୋକୀ, ତୁମେ ତ ବ୍ରାହ୍ମଣର ପତ୍ନୀ ହୋଇକରି ବିଶୋକୀ, ବିଶେଷ ଭାବରେ ଶୋକଗ୍ରସ୍ତା ହୋଇଛ। କଣ କାରଣ ହୋଇଛି ଟିକେ କୁହ ନା, କାହିଁକି ମନ ଦୁଃଖ କରିଛ ପ୍ରିୟେ? ହଁ,